କ'ଣ କରିବି ମୁଁ, କ'ଣ କରିବି? ଚନ୍ଦନ କୁଆଡ଼େ ପଳେଇଛି ବୋଲି ମୁଁ କାହାକୁ କହିପାରିବିନି, କାହିଁକି ନା ମୁଁ ନଜର ରଖିଥିଲା ବେଳେ ଚନ୍ଦନ ପଳେଇଛି। ଉଫ୍, ଆରେ ସିଏ ଆଉ ଗାର୍ଡେନକୁ ପଳେଇଛି କି? ଆରେ ଏଠି ବି ତ ନାହାନ୍ତି, କୁଆଡ଼େ ଗଲେ?
ମାମା, ମାମା, କଣ ହେଇଛି? ବହୁତ ଟେନସନରେ ଥିଲା ପରି ଜଣା ପଡୁଛ।
ନୋ ନୋ, ନଥିଙ୍ଗ। ଆକ୍ଚୁଆଲି ମୁଁ ଘରର ସବୁ ଦାୟିତ୍ୱରେ ଅଛି ତ, ସେଇଥିପାଇଁ ମୁଁ ଯାଉଛି ଚନ୍ଦନ ଠିକଠାକ ଅଛନ୍ତି କି ନାହିଁ ମୁଁ ସେଇଟା ଦେଖିବା ପାଇଁ।
ଠିକ କାହିଁକି ନଥିବ, ସିଏ ତ ତା ରୁମରେ ଅଛି, ନିଶ୍ଚୟ ଶୋଇଥିବ। ଆଚ୍ଛା ମାମା, ମୁଁ ଆସୁଛି, ମୋର ଲେଟ୍ ହଉଛି।
ହଉ ଯା।
ୱାହ, ସିରିୟସଲି ବହୁତ ସୁନ୍ଦର ପରିବେଶ।
ଆପଣ ତ ଅଫିସ ଛଡ଼ା ଏମିତି ଖୋଲା ପରିବେଶକୁ ଆସନ୍ତିନି, ଜାଣିବେ କେମିତି? ଯୋଉଠି ଚାରିଆଡ଼େ ଏମିତି ଫୁଲ ଫଳ ଗଛ ଲତା ସବୁ ଥାଏ ନା, ସେଇ ଜାଗା ସବୁବେଳେ ସୁନ୍ଦର ହେଇଥାଏ। ଆଉ ତା ଛଡ଼ା କେବେ କେବେ ଏମିତି ଜାଗାକୁ ବି ଆସିବା ଉଚିତ, ମନକୁ ଶାନ୍ତି ମିଳେ। ଏ ସୁନ୍ଦର ପରିବେଶ ଭିତରେ ନିଜକୁ ହଜେଇ ଦେବାର ମଜା କିଛି ଅଲଗା।
ଠିକ କହିଛ, ରିଏଲି ବହୁତ ଅଲଗା ଫିଲ୍ ହେଉଛି। And thank you.
Thank you କ'ଣ ପାଇଁ?
ମୋତେ ଏ ସୁନ୍ଦର ପରିବେଶକୁ ନେଇ ଆସିବା ପାଇଁ।
କିନ୍ତୁ ସାର୍, ଆପଣ ନା ବେଶୀ ଚଲାବୁଲା କରନ୍ତୁନି, ଚାଲନ୍ତୁ ଏଇଠି ବସନ୍ତୁ।
ଓକେ।
ଏ ପାର୍କ ଯେମିତି ସୁନ୍ଦର, ଆମ ପୁରା ଗାଁଟା ସେମିତି ସୁନ୍ଦର। ଚାରିଆଡ଼େ ଖାଲି ଗଛ ହିଁ ଗଛ, ଫୁଲ ଫଳରେ ସବୁ ଗଛ ଭର୍ତ୍ତି। ଆପଣ ଜାଣିଛନ୍ତି, ଆମ ଗାଁରେ ମୁଁ ଆଉ ମୋ ସାଙ୍ଗମାନେ ସମସ୍ତେ ମିଶିକି ଆମ୍ବ ଆଉ ପିଜୁଳି ଗଛରେ ଚଢିକି ସବୁ ଚୋରି କରି ଖାଇଦଉ।
ତମେ ଆମ୍ବ ଗଛରେ ଚଢ଼ିପାର?
ହୁଁ, ଚୁଟକିରେ।
କ'ଣ କରିବି, କ'ଣ କରିବି ମୁଁ? ବାସ୍ ବାସ୍, ଉଫ୍, ସେ ଚନ୍ଦନ ଏବେ କୁଆଡ଼େ ଯାଇଥିବ?
ମୁଁ ଜାଣିଛି ସେ ପିଲା ଚିତ୍ରାପାଙ୍କ ଆଗରେ ମୋ ଇମେଜ ଖରାପ କରିବା ପାଇଁ ଏମିତି କରିଛି। ମୁଁ ତତେ ଛାଡ଼ିବିନି ଚନ୍ଦନ। ତୁ ମୋତେ ଅସୁବିଧାରେ ପକେଇଛୁ ମାନେ ମୁଁ ବି ତୋତେ ନିଶ୍ଚୟ ଅସୁବିଧାରେ ପକେଇବି। ଦେଖ ମୁଁ ଏବେ ତୋ ସାଙ୍ଗରେ କ'ଣ କରୁଛି। ମୁଁ ଏବେ ଚିତ୍ରା ଅପାଙ୍କୁ କଲ୍ କରିବି ଆଉ କହିବି, ଅପା ତମେ କହିକିରି ଯାଇଥିଲ ଚନ୍ଦନ ବାହାରକୁ ଯିବେନି ବୋଲି, କିନ୍ତୁ ସେ ଏବେ ବାହାରକୁ ଚାଲି ଯାଇଛନ୍ତି। ଆଉ ଅପା ଯେତେବେଳେ ଏକଥା ଜାଣିବେ, ଚନ୍ଦନ ଅପା ତମକୁ କେବେ ବି ଛାଡ଼ିବେନି। ଆଉ ହଁ, ଚନ୍ଦନ ଉପରେ ମୁଁ ନଜର ରଖିନି ବୋଲି ଚିତ୍ରା ଅପା ମତେ ବି ଦୋଷ ଦେବେ। ୟେସ୍, ଚନ୍ଦନକୁ ବି ସେ ଦୋଷ ଦେବେ। ଆଉ ଚିତ୍ରାପାଙ୍କ ସାମ୍ନାରେ ମୁଁ ଟିକେ ବ୍ୟସ୍ତ ହେଇପଡ଼ିବି, ଦରକାର ପଡ଼ିଲେ କାନ୍ଦି ବି ପକେଇବି। ଆଉ ତାପରେ ଚିତ୍ରା ଅପା ମତେ କ୍ଷମା କରିଦେବେ, କିନ୍ତୁ ଚନ୍ଦନକୁ ମୋଟେ କ୍ଷମା କରିବେନି। ବାସ୍ ବାସ୍।
କଣ ହେଲା, ଏମିତି ଆଶ୍ଚର୍ଯ୍ୟ ହେଇଗଲେ? ଆମ ଗାଁରେ ଖାଲି ମୁଁ ନୁହଁ, ସବୁ ପିଲା ଗଛ ଚଢି ପାରନ୍ତି।
ୱାଓ, ଆଚ୍ଛା ତମେ ତମ ଗାଁରେ ଆଉ କ'ଣ କ'ଣ ସବୁ କରୁଥିଲ?
ବହୁତ କିଛି। ମୁଁ ଆମ ଗାଁ ପୋଖରୀରେ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ପହଁରି ପାରେ, ବଜା ମୋଗରା ବସେଇ ମାଛ ବି ଧରେ। ଆମ ଗାଁ ପଡିଆରେ ପୁଚି, ଦୌଡ଼ି ଡିଆଁ, କିତ୍ କିତ୍ ଏମିତି କେତେ ଖେଳ ଖେଳେ। ଆଉ ଯେତେବେଳେ ଖେଳି ଖେଳି ଥକି ଯାଇ ଘରକୁ ଆସିଲେ ମୋ ଜେଜେମା ମୋ ଗୋଡ଼ ହାତକୁ ମୋଡ଼ି ଦିଏ। ତାକୁ ମୁଁ ଯେତେ ମନା କଲେ ବି ସେ ଜମା ମୋ କଥା ଶୁଣେନି। ଗରମ ଗରମ ମଇଁଷି କ୍ଷୀର ଆଣିକି କୁହେ, ନେ ୟାକୁ ପିଇଦେ, ୟାକୁ ପିଇଲେ ବଳ ହବ। ଆଉ ତାପରେ ଯେତେ ଡେଉଁଛୁ ଡେ। ପୋଖରୀ ପହଁରି ପହଁରି ଥଣ୍ଡା ଧରିଲେ ମୋ ଜେଜେମା ସୋରିଷ ତେଲରେ ରସୁଣ ଫୁଟେଇକି ମତେ ବଢିଆ ସେ ଘଷି ଦିଏ। ବାସ୍ ସକାଳକୁ ଥଣ୍ଡା ପୁରା ଆଉ ପୁଣି ଥରେ ତା ପରଦିନକୁ ପହଁରା ଚାଲେ। ସତରେ ଗାଁ ମଜା କୋଉଠି ବି ନାହିଁ।
ଆଚ୍ଛା ବିଶ୍ୱତୀ, ତମେ ଗାଁର ସେ ଲାଇଫକୁ ବହୁତ ମିସ୍ କରୁଥିବ ନା?
ବହୁତ। ଆମ ଗାଁ ସ୍କୁଲ, ଆମ ଗାଁ ଦାଣ୍ଡ, ଖେଳ ପଡ଼ିଆ, ଭାଗବତ ଘର ଆଉ ଆମ ଗାଁରେ ଠାକୁରାଣୀ ମନ୍ଦିର, ବେଳେବେଳେ ଏସବୁ ବହୁତ ମନେ ପଡ଼େ। ଆପଣ ଯଦି ଆମ ଗାଁରେ କିଛି ଦିନ ରହିଯିବେ ନା, ତାହେଲେ ଏଇ ସହରକୁ ପୁରାପୁରି ଭୁଲିଯିବେ। ସେଇଠି ଟଙ୍କା ନାହିଁ, ଏମିତି ଗାଡ଼ି ଘୋଡ଼ା ନାହିଁ କି ବଡ଼ ବଡ଼ ବିଲ୍ଡିଂ ବି ନାହିଁ, କିନ୍ତୁ ସେଠି ଜୀବନ ଅଛି, ଭଲ ପାଇବା ଅଛି, ଯାହାକି ଏ ସହରରେ ବହୁତ କମ୍।
ଆରେ ଆରେ କ'ଣ ଇଏ?
ଇଏ ଭଜା ବାଦାମ।
ଚୂନ ଲଗେଇ ଚାଲିଗଲା, ପାସ୍ ପାସ୍ ପୁଣି ଆନିକାକୁ। କ'ଣ କରିବି? ଚିତ୍ରାପାକୁ ଫୋନ କରି କହିବି ନା କହିବି ନା କହିବିନି? ନା ନା, ଫୋନ କରି କହିଦେବି। ଆରେ, ଯଦି ଚିତ୍ରାପା ମୋ ଉପରେ ଓଲଟା ରାଗନ୍ତି ତାହେଲେ? ଓ ହେ ଭଗବାନ, ସବୁବେଳେ ମୋରି ସାଙ୍ଗରେ କାହିଁକି ଏମିତି ହଉଛି? ଆରେ ଏ ଚନ୍ଦନ ବି ନା। ଆରେ ବାସ୍ ବାସ୍, ତୋର ଯଦି ଯିବାର ଥିଲା ତାହେଲେ ତୋ ମା ଥିଲାବେଳେ ତୁ କାହିଁକି ଗଲୁନି? ଯୋଉ ଦିନ ମତେ ଘର ସମ୍ଭାଳିବାର ଦାୟିତ୍ୱ ମିଳିଛି ତୁ ସେଇଦିନ ଖସି ଚାଲିଗଲୁ। ମୁଁ ଜାଣିଛି, ବାସ୍ ବାସ୍, ମୁଁ ଜାଣିଛି ସମସ୍ତେ ମୋ ବିରୁଦ୍ଧରେ ଲାଗି ଯାଇଛନ୍ତି। କେହି ଗୋଟେ ବି ଚାହୁଁନାହାନ୍ତି ମୁଁ ଟିକେ ଆଗକୁ ବଢେ। ମୋ ପାଖରେ ବି ଘର ଆଉ କମ୍ପାନୀ ଚଳେଇବାର କ୍ଷମତା ଅଛି ବୋଲି ମୁଁ ପ୍ରମାଣ କରିବାକୁ ଚାହେଁ। ହେଲେ ସମସ୍ତେ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ମୋ ପାଖରେ ଚିତ୍ରା ଆପା ଭଳିଆ କ୍ଷମତା ନାହିଁ, ଯୋଉଥିପାଇଁ ଚନ୍ଦନ ମୋ ଅଜାଣତରେ ଘର ଛାଡି ଚାଲିଗଲା ଆଉ ମୁଁ ଜାଣିପାରିଲିନି। ଓଫ୍, ନା ନା, ମୋର ଚିତ୍ରା ଆପାକୁ ସବୁ କହିଦେବା ଉଚିତ, ନହେଲେ ସେ ମତେ ବାସ୍ ବାସ୍ ଦୋଷ ଦେବେ, କହିବେ ସିଏ ଘରୁ ଚାଲିଗଲା, ତୁ ମତେ ଜଣେଇଲୁନି କଣ ପାଇଁ? ନା, ମୁଁ ଚିତ୍ରାପାଙ୍କୁ ଫୋନ କରିବି।
ଚିତ୍ରା, ରିଲାକ୍ସ, ଏସବୁ କଥା ବେଶୀ ଭାବନି। ଚନ୍ଦନକୁ
ଆନିକା, ଆନିକା କଣ ପାଇଁ କଲ୍ କରୁଛି? ହଁ ଆନିକା, କହ।
ଅପା,
ଆନିକା, କଣ ହେଇଛି? ତୁ କାନ୍ଦୁଛୁ କଣ ପାଇଁ? ଆନିକା, କାନ୍ଦ ବନ୍ଦ କରି ତୁ କ୍ଲିୟର କରି ମତେ କହିବୁ କି କଣ ହେଇଛି?
ଅପା, ଚନ୍ଦନ।
ଚନ୍ଦନ? ଚନ୍ଦନର କଣ ହେଇଛି? ଆନିକା, ଚନ୍ଦନ ଠିକ ଅଛି ନା ନାଇଁ କହ ମତେ।
ଅପା, ଚନ୍ଦନ କୁଆଡେ ପଳେଇଛନ୍ତି।
ହ୍ୱାଟ? କଣ କହୁଛୁ ତୁ?
କଣ ହେଇଛି ଚିତ୍ରା?
ଚନ୍ଦନ ବାହାରକୁ କୁଆଡେ ଚାଲି ଯାଇଛି। ମୁଁ ତତେ କହିଥିଲି ନା ତାପରେ ନଜର ରଖିବୁ। କେମିତି ଚାଲିଗଲା ସେ? ତୁ ଭଲ କି ଜାଣିଛୁ ସେ ରୁମ୍ ଭିତରେ ବନ୍ଦୀ ହେଇ ବେଶ ସମୟ ରହିପାରିବନି। ତା ପାଦର ଅବସ୍ଥା ଯା, ସେଥିରେ ଚାଲିବା ତା ପାଇଁ ବିପଦ। ତୁ ତାପରେ କଣ ପାଇଁ ନଜର ରଖିଲୁନି?
ଅପା, ମୁଁ ପୁରା କହିବାକୁ ଗଲେ ଦିନ ଯାକ ଚନ୍ଦନଙ୍କ ପାଖରେ ଥିଲି, ହେଲେ ତାଙ୍କ ଖାଇବା ବ୍ୟବସ୍ଥା କରିବାକୁ ତଳକୁ ଯାଇଥିଲି। ଆସି ଦେଖିଲା ବେଳକୁ ଚନ୍ଦନ।
ତୁ ତାକୁ ସବୁଆଡେ ଖୋଜିଛୁ, ଘରେ କୋଉଠି ନାହିଁ ସିଏ। ସେ ଚାଲି ପାରୁନି ଆନିକା, ଏକା ଏକା ଏତେ ଶୀଘ୍ର ସେ କୁଆଡେ ଯିବ?
ସେଇ କଥା ତ ଅପା, ମତେ ବି ଆଶ୍ଚର୍ଯ୍ୟ ଲାଗୁଛି।
ଆରେ ସିଏ ତତେ କିଛି ତ କହିଥିବ।
ନାଇଁ ଅପା, ଚନ୍ଦନ ମତେ କିଛି କହିନାହାନ୍ତି।
ଓଫୋ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ମୁଁ ତାକୁ କଲ୍ କରି ଦେଖୁଛି, ସେ ଆଖପାଖରେ ହିଁ ଥିବ।
ମାମା,
ମ୍ୟାଡାମ କଣ ଫେରି ଆସିଲେଣି? ତା ମାନେ ତ ସିଏ ଆପଣଙ୍କୁ ନିଶ୍ଚୟ ଖୋଜୁଥିବେ। ଏବେ ଆମେ କଣ କରିବା?
I think receive ନ କଲେ ବେଟର ହବ।
କିନ୍ତୁ ସାର୍ କଥା ନହେଲେ ତ ମ୍ୟାଡାମ ବେଶୀ ବ୍ୟସ୍ତ ହେଇପଡ଼ିବେ। କଣ କଲେ? ମୋର ଆପଣଙ୍କ କଥା ଜମା ମାନିବାର ନଥିଲା।
ଆରେ, କଥା ହେଲେ ମାମାଙ୍କୁ କ'ଣ କହିବି? ବରଂ ଦେଖା ହେଲା ପରେ ସବୁ କଥା ମାମାଙ୍କୁ କହିଦେଲେ ବେଟର ହବ। ଆଣ୍ଡ I no ମାମା ସବୁ ବୁଝିପାରିବେ।
ସାର୍, ଆମକୁ ଏବେ ସାଙ୍ଗେ ସାଙ୍ଗେ ଘରକୁ ଯିବାକୁ ହବ, କାହିଁକି ନା ବହୁତ ଡେରି ହେଇଗଲାଣି। ଚାଲନ୍ତୁ, ଉଠାନ୍ତୁ।
ଚନ୍ଦନ ମୋ କଲ୍ ବି ରିସିଭ୍ କରୁନି।
ଚିତ୍ରା, କୁଲ, ଆଉ ଥରେ ଟ୍ରାଏ କର ନା।
ଚନ୍ଦନ ମୋ କଲ୍ ରିସିଭ୍ କରୁନି, ଏମିତି ତ କେବେ ହେଇନି ରାଜ।
I think Chitra, ସେ ଫୋନ୍ ପାଖରେ ନଥିବ କିମ୍ବା ତା ଫୋନ୍ ସାଇଲେଣ୍ଟ ମୋଡ଼ରେ ଥିବ, ସେଥିପାଇଁ ସେ ଜାଣିପାରୁନଥିବ। ତମେ ଆଉ ଥରେ ଟ୍ରାଏ କର ନା।
ନୋ, କିଛି ନା କିଛି ତ ପ୍ରୋବ୍ଲେମ ନିଶ୍ଚୟ ହେଇଛି। ସେ ତ ଏମିତି କେବେ ବି କରିନି। ଏତେ ଥର କଲ୍ କଲା ପରେ ବି ସେ ରେସ୍ପଣ୍ଡ କ'ଣ ପାଇଁ କରୁନି?
ତାକୁ ସବୁ ବିପଦରୁ ସୁରକ୍ଷା ଦେବା ପାଇଁ, ତା ରକ୍ଷା କବଚ ସାଜିବା ପାଇଁ ଚନ୍ଦନର ଜୀବନକୁ କେହି ଜଣେ ଆସିସାରିଛି।
ମତେ ଶୀଘ୍ର ଘରେ ପହଞ୍ଚିବାକୁ ପଡ଼ିବ। ସଞ୍ଜୟ, ସ୍ପିଡ ଚଲାଅ, ଜଲ୍ଦି।
ହେ ଭଗବାନ, ଡେରି ହେଇଗଲେ ତ ବହୁତ ଅସୁବିଧା ହେଇଯିବ। କେଜାଣି ମ୍ୟାଡାମ ଏବେ କୋଉ ମୁଡରେ ଥିବେ। ନା ନା ନା, ଆମକୁ ଶୀଘ୍ର ପହଞ୍ଚିବାକୁ ହବ। କିନ୍ତୁ ଚନ୍ଦନ ସାର୍ ତ ଭଲରେ ଚାଲି ବି ପାରୁନାହାନ୍ତି। ହେ ଭଗବାନ, ସାର୍ ଯଦି ଏବେ ମଙ୍ଗଳସୂତ୍ର ଦେଖିଦେବେ ତାହେଲେ ତ ସେ ବହୁତ ରାଗିଯିବେ।
ଆରେ ବିଛୁଆତି, କ'ଣ କରୁଛ?
ନା, ମାନେ କିଛି ନାହିଁ, ମାନେ ମୋ ଚୁଟିଟା ଆପଣଙ୍କ ସାର୍ଟ ବଟମରେ ଲାଗିଯାଇଛି ତ ସେଇଟା କାଢୁଛି।
ଓ।
ଚାଲନ୍ତୁ ସାର୍।
ସଞ୍ଜୟ, ସ୍ପିଡ ଚଲାଅ, ଆହୁରି ସ୍ପିଡ।
ଭାଉଜ, ତମେ ବ୍ୟସ୍ତ ହୁଅନି, ସବୁ ଠିକ ଥିବ। ଚନ୍ଦନ ଆମର ସେମିତି ପିଲା ନୁହଁ, ତମେ ଅଯଥାରେ ବ୍ୟସ୍ତ ହଉଛ।
ସଞ୍ଜୟ, ଆମେ ଏତେ ସ୍ଲୋରେ କଣ ପାଇଁ ଯାଉଛେ? କହିଲି ନା ଫାଷ୍ଟ ଚଲା, ଆହୁରି ଫାଷ୍ଟ।
ଚିତ୍ରା, ଗାଡ଼ି ଅଲରେଡି ସ୍ପିଡରେ ଚାଲିଛି। ଅଧିକା ସ୍ପିଡରେ ଗାଡ଼ି ଡ୍ରାଇଭ୍ କରିବା ବିପଦ, ଆକ୍ସିଡେଣ୍ଟ ହେଇପାରେ। Relax Chitra, please.
ମୁଁ ଥିଲେ ଏମିତି କେବେ ବି ହବାକୁ ଦେଇନଥାନ୍ତି।
Cool down Chitra, କିଛି ମିନିଟ୍ ଭିତରେ ଆମେ ଘରେ ପହଞ୍ଚିଯିବା, ଟିକେ ଧୈର୍ଯ୍ୟ ରଖ।